ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜିର ଅଧ୍ୟାୟକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ମଧୁର କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ସ୍ୱତନ୍ତ୍ର ଅତିଥି, ରେକି ମିଶନର ପ୍ରତିଷ୍ଠାତା, ସମଗ୍ର ଜୀବନ ଭାରତୀୟ ଦର୍ଶନ, ଜ୍ଞାନ, ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ନମନୀୟ ତରୁଣ ସାଧକ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ପଞ୍ଚସଖା ସାହିତ୍ୟର ବିଶିଷ୍ଟ ଗବେଷକ, ପ୍ରାବନ୍ଧିକ ତଥା ପଞ୍ଚସଖା ଦର୍ଶନର ଗତ 3 ଦଶନ୍ଧି ଧରି ପରମ ପ୍ରବକ୍ତା ତଥା ଉଦ୍ଗାତା ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୁରୁଜୀ, ଯେତେବେଳେ ଆମେ ପଞ୍ଚସଖାଙ୍କ ବିଷୟରେ ଆଲୋଚନା କରୁଥିଲୁ ଏବଂ ମୁଖ୍ୟତଃ ପଞ୍ଚସଖାଙ୍କୁ ନେଇ ଆଲୋଚନା ସେତେବେଳେ ତୀବ୍ର ହୁଏ, ବ୍ୟାପକ ହୁଏ, ଆଉ ଆକାଶରେ ପକ୍ଷୀ ଉଡ଼ିଲା ଭଳି କିଛି ଲୋକଙ୍କର ଗୁଜବର ଶବ୍ଦ, ମିଛ ଶବ୍ଦ ହେଉ କି ସତ ଶବ୍ଦ ହେଉ, ଆଲୋଚନା ସମାଲୋଚନାର ଆଖ୍ୟାୟିକା ସେତେବେଳେ ଆରମ୍ଭ ହୋଇଯାଏ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଯାଏ।
ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ଭବିଷ୍ୟତ କଥା ଯେତେବେଳେ ଆସେ ଏବଂ ଭବିଷ୍ୟତ କଥା ଯେତେବେଳେ ଘଟିଯାଏ, ତା ପରବର୍ତ୍ତୀ ସମୟରେ ବହୁ ଜଣ ଅଛନ୍ତି ବ୍ୟାପକ ଭାବରେ ମହାପୁରୁଷଙ୍କର ବାଣୀକୁ ପ୍ରଚାର କରନ୍ତି। ଜ୍ଞାନ ଦୁଇ ପ୍ରକାର ଅଛି। ଗୋଟେ ଜଣେ ଆକ୍ଷେପ କରି କହିପାରନ୍ତି, ଜଣେ ସପକ୍ଷରେ କହିପାରନ୍ତି। ଯେଉଁମାନେ ମାଳିକା ବିଚାର କରୁଛନ୍ତି ବା ମାଳିକା କଥା ପଢ଼ୁଛନ୍ତି, କୌଣସି ଘଟଣା ଘଟିବା ପୂର୍ବରୁ ଯେତେବେଳେ ସେମାନେ ପାଠକ ବା ଯେତେବେଳେ ସେମାନେ ଅଧ୍ୟୟନରତ, ସେତେବେଳେ ଶବ୍ଦକୁ ସଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଯେତେବେଳେ କୌଣସି ଘଟଣା ଘଟିଯାଏ, ସେତେବେଳେ ସେ ତର୍ଜମା କରନ୍ତି।
ଗୁରୁଜୀ, ସେମାନେ ପ୍ରଥମ ଥରଟା ବୁଝିପାରୁନାହାନ୍ତି ନା ବୁଝିବାର କ୍ଷମତା ସେମାନଙ୍କର ନାହିଁ? 99 ମହାବାତ୍ୟା ଯେତେବେଳେ ଘଟି ସାରିଲା, ତାପରେ ଅନେକ ଗବେଷକ କହିଲେ ଯେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସାନ୍ଧ୍ୟ କାଳେ ଇତ୍ୟାଦି ଇତ୍ୟାଦି, ଆମେ ସମସ୍ତେ ଜାଣିଛେ। ତେବେ ତା ପୂର୍ବରୁ ଅଚ୍ୟୁତଙ୍କର ଏ ଧାଡ଼ି କ'ଣ ନଥିଲା?
ଥିଲା, କିନ୍ତୁ ବୁଝିବାର ଯାହା କହିଲେ ଯେ ସେତେବେଳେ ସେମାନେ ବୁଝିବାକୁ ସକ୍ଷମ ଥିଲେ ନା ନାହିଁ, ସେମାନେ ବୁଝିବା ପାଇଁ ସକ୍ଷମ ନଥିଲେ। ଯଦି ଜ୍ଞାନର କଥା କୁହାଯାଏ, ଭାବର କଥା କୁହାଯାଏ, କୌଣସି ବ୍ୟକ୍ତିଙ୍କର କୃତିକୁ ବୁଝିବା ପାଇଁ ହେଲେ ସେ ବ୍ୟକ୍ତିର ସମସ୍ତର ହେବାକୁ ପଡ଼େ। ଯଦି ଜଣେ ସମସ୍ତର ନ ହୋଇଛି, ସେତେବେଳେ ଭାବସ୍ତର ନିଶ୍ଚିନ୍ତ ଭାବରେ ପାର୍ଥକ୍ୟ ଦେଖାଦେବ। ତ ଯେଉଁମାନେ ପଢ଼ୁଛନ୍ତି ବା ଯେଉଁମାନଙ୍କର ସ୍ପୃହା ନେଇଛନ୍ତି, ସେଇଥିପାଇଁ ବାରମ୍ବାର ନିବେଦନ କରେ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ବିଜ୍ଞ, ସେମାନେ ଆଧ୍ୟାତ୍ମିକ ଚେତନାକୁ ଆସିବା ଉଚିତ। କେବଳ ସାହିତ୍ୟ ଭାବରେ ନୁହେଁ, ଭବିଷ୍ୟ କଥା ଭାବରେ ନୁହେଁ, ଗ୍ରନ୍ଥ ଭାବରେ ଗ୍ରହଣ କରନ୍ତୁ, ବିଜ୍ଞାନ ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ। ଯେଉଁମାନେ କଥାକାର, ଯେଉଁମାନେ ବର୍ତ୍ତମାନର ଭବିଷ୍ୟତ ଭାଷାକାର, ସେମାନଙ୍କର ଭାଷା ଉପରେ କେତେ ଆଧୀନ ଅଛି, ସେମାନେ ଭାଷାକୁ କେତେ ସରଳ ଭାବରେ ବୁଝିପାରୁଛନ୍ତି, କେତେ ପ୍ରାଞ୍ଜଳ ଭାବରେ ବୁଝିପାରୁଛନ୍ତି। ତ ଯେତେବେଳେ ପ୍ରଥମେ ସେମାନେ ପଢ଼ନ୍ତି, ସେତେବେଳେ ପ୍ରାଞ୍ଜଳ ଭାବରେ ବୁଝିପାରିନଥାନ୍ତି। ଯେତେବେଳେ ଘଟଣା ଘଟିଯାଏ, ସେତେବେଳେ ସେ ତୁଳନା କରିବାକୁ ଲାଗନ୍ତି ଏବଂ ତତ୍କ୍ଷଣାତ୍ ସେ ପ୍ରକାଶ କରିବାକୁ ଚାହାନ୍ତି, ଯାହା ମହାପୁରୁଷଙ୍କର ଶାସ୍ତ୍ର ବିରୋଧୀ। ଭବିଷ୍ୟତ କଥା ଲେଖିନଥିଲେ ବା ଭବିଷ୍ୟତ ଲେଖିବାକୁ ଚାହିଁନଥିଲେ କାହାକୁ ଡରେଇବା ପାଇଁ। କଳିରେ କେମିତି ଜଣେ ମଣିଷ ସୃଷ୍ଟି ହେବ ବା ସତ୍ ଚରିତ୍ର ହେବ, ଯେଉଁଥିପାଇଁ ମହାପୁରୁଷଙ୍କର ବାଣୀ ଯେଉଁ ପଞ୍ଚସଖାଙ୍କ କଥା କହୁଛେ ବା ଚର୍ଚ୍ଚାକୁ ଆମେ ଆସୁଛେ।
କିନ୍ତୁ ଏଇ ଯେଉଁ ତିଥି, ବାର, ତାରିଖ, ଲଗ୍ନ, ଅଘଟଣର ଦିନ, ସମୟ ଧାର୍ଯ୍ୟ କରିକି ବିଭିନ୍ନ ଭବିଷ୍ୟବାଣୀ, ସାଧାରଣ ପ୍ରଜା ଆତଙ୍କିତ ହେବା, ଘରେ ସ୍କୁଲ ଯାଉଥିବା କୁନି ପିଲାଟାଏ 2 ଦିନ କାଳ ମାଆର ପଣତ କାନିରେ ମୁହଁ ଲୁଚେଇବା ଆଉ ଟିଭି ପରଦା ଦେଖି ମାଆକୁ ପ୍ରଶ୍ନ କରିବା ଯେ ମା, ଆଉ ଗୋଟେ ବାତ୍ୟା ଆସୁଛି, ଆମେ କ'ଣ ମରିଯିବା, କିଏ କାଳେ ଡାହାଣୀ ଘରକୁ ପଶି ଆସିବ, ତଣ୍ଟି କଣା କରି ରକ୍ତ ପିଇବ, ଏ ପ୍ରକାର କଥା କହୁଥିବା ବକ୍ତାମାନଙ୍କୁ ଆପଣ ଲୋକମାନଙ୍କୁ କ'ଣ ଆହ୍ୱାନ କରିବେ?
ଲୋକମାନଙ୍କ ପାଇଁ ଏତିକି କଥା ଯେ ଅଚ୍ୟୁତଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ଯିଏ ଭବିଷ୍ୟତ କଥା ଲେଖିଛନ୍ତି, ସେ ମଧ୍ୟ ଏ ଭବିଷ୍ୟତ ଲେଖିଛନ୍ତି, ସମୟ ଆସିବ 24 ଅଚ୍ୟୁତ ବୁଲିବେ। ବା ଏମିତି 24 ବୋଲି ସେ 24 ସଂଖ୍ୟାକୁ ନେଇନାହାନ୍ତି, ଯେମିତି ଆମେ କହୁ ଅନେକ ଅନେକ ପାଇଁ ଗୋଟେ ପ୍ରତିଶବ୍ଦ ସେ ବ୍ୟବହାର କରିଛନ୍ତି ଏବଂ କବିତାର ଚାତୁର୍ଯ୍ୟ ପାଇଁ ସେ 24 ଶବ୍ଦ ବ୍ୟବହାର କରିଛନ୍ତି ଯେ ଅନେକ ଅଚ୍ୟୁତ ସୃଷ୍ଟି ହେବେ ଏବଂ ସେମାନେ କ'ଣ କରିବେ ନା ଭ୍ରାନ୍ତ ଏବଂ ବିଭ୍ରାନ୍ତକର ତଥ୍ୟ ପ୍ରଦାନ କରିବେ। ସେ ନିଜ ଭବିଷ୍ୟ କଥାରେ ନିଜେ ଲେଖିଛନ୍ତି ଏବଂ ସେ ଯେହେତୁ ଦୂରଦ୍ରଷ୍ଟା, ଯେହେତୁ ସେ ଭବିଷ୍ୟ ଦ୍ରଷ୍ଟା, ସେ ଜାଣିଛନ୍ତି ଯେ ଭବିଷ୍ୟତରେ କ'ଣ ହେବ। ତେଣୁ କିଛି ପ୍ରତିଷ୍ଠା, କିଛି ଗାରିମା ଏବଂ ନିଜସ୍ୱ ପ୍ରତିଷ୍ଠା ପାଇଁ ଶାସ୍ତ୍ରକୁ ବହୁତ ସମୟରେ କୁ ଅର୍ଥରେ ବ୍ୟବହାର କରାଯାଏ। କେବଳ ଯେ ମୁଁ କହୁନାହିଁ ଭବିଷ୍ୟ ମାଳିକା କଥା, ଯଦି ପୂଜା ପଦ୍ଧତି କଥା ବି ଆମେ ଦେଖୁ,
ଅନେକ ଶାସ୍ତ୍ରର ଦୁରୁପଯୋଗ
କରାଯାଏ। ଏବଂ ଦୁରୁପଯୋଗ କାହିଁକି କରାଯାଉଛି ନା ଯେହେତୁ ଆମେ ଅଜ୍ଞ, ଯେଉଁମାନେ ଶୁଣୁଛନ୍ତି ସେମାନେ ଭବିଷ୍ୟ ମାଳିକା କେବେ ଦେଖିନଥିବେ, ସେମାନେ କେବେ ଅଚ୍ୟୁତଙ୍କ ସଂସ୍ପର୍ଶରେ ଆସି, ଅଚ୍ୟୁତଙ୍କର ସାହିତ୍ୟ ସଂସ୍ପର୍ଶରେ ଆସିନଥିବେ। କେବଳ ଉଡ଼ା କଥା, ଉଡ଼ା କଥା ଶୁଣି, ଯେମିତି ଆମେ ସାଧାରଣ ଓଡ଼ିଆରେ କହୁ ଯେ ଯେତେବେଳେ କଥା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପହଁରିଯାଏ ସେତେବେଳେ ହେଇଯାଏ କୁଆ ଉଡ଼ିଗଲା ନା ଛୁଆ ଉଡ଼ିଗଲା। ତେଣୁ ଇଏ ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ଚାଲିଛି, ସତ୍ୟାସତ୍ୟ ଅଛି ନିଶ୍ଚିନ୍ତ, ଭବିଷ୍ୟ ମାଳିକାରେ ବର୍ଣ୍ଣନା ମଧ୍ୟ ଅଛି ନିଶ୍ଚିନ୍ତ, କିନ୍ତୁ ଯେଉଁମାନେ ପ୍ରକାଶ କରୁଛନ୍ତି କେତେ ଦୂର ସତ୍ୟ
ତାହା ପରୀକ୍ଷା ସାପେକ୍ଷ,
ପ୍ରଶ୍ନବାଚୀ। ତେଣୁ ଯାହା କହିଲି ଯେ ଭବିଷ୍ୟତକୁ ଦେଖି ଭବିଷ୍ୟତକୁ ରଖିବା ପାଇଁ ଆମେ ପଞ୍ଚସଖାଙ୍କ କଥା ଚର୍ଚ୍ଚା କରୁଛେ। କାହିଁକି ପଞ୍ଚସଖାଙ୍କର ଆବଶ୍ୟକତା ପଡ଼ିଛି, ବହୁତ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ଅନେକମାନଙ୍କ ମନରେ ଉଙ୍କି ମାରୁଥିବ, ସବୁଥିର ସମାଧାନ କରିବା ନିହାତି ଦରକାର। କାରଣ ଆମେ ପଞ୍ଚସଖା, ଶ୍ରୀଜଗନ୍ନାଥ ପଞ୍ଚସଖା ଯେଉଁ ଆମେ କାର୍ଯ୍ୟକ୍ରମ କରୁଛେ ତାହା ଶେଷ ସୋପାନରେ। ତେଣୁ ଯାହା ଯାହା ସନ୍ଦେହ ସୃଷ୍ଟି ହେଇଛି ବା ବ୍ୟକ୍ତିମାନଙ୍କ ମନରେ ସନ୍ଦେହ ହେଉଥିବ ତାକୁ ମୋଚନ କରିବା ନିହାତି ଆବଶ୍ୟକ। ମଣିଷ ଚରିତ୍ର ଗଠନ କରିବା ପ୍ରଥମ କର୍ତ୍ତବ୍ୟ ଥିଲା ପଞ୍ଚସଖାଙ୍କର। ଯେତେବେଳେ ଦେଖିଲେ ଯେ ଉତ୍କଳ ଉପରେ ଆଧ୍ୟାତ୍ମିକତାର ଆକ୍ରମଣ, ଉତ୍କଳ ସାମାଜିକ ସ୍ଥିତି ଦୋଦୁଲ୍ୟମାନ, ଉତ୍କଳରେ ଜାତି ପ୍ରଥା ବିସ୍ତୃତ, ସେ ଦେଖିଲେ ଯେ ଏ ଉତ୍କଳୀୟମାନଙ୍କର ପରିବର୍ତ୍ତନ କେମିତି ହେବ। ଗୋଟେ ଛୋଟିଆ ଜିନିଷ ଚିନ୍ତା କଲେ 5 ଜଣ ମିଶି ଏବଂ 5 ଜଣ ମିଳିତ ଭାବରେ କାମ କଲେ। ସେ କହିଲେ ଛବି ଚାଟଶାଳୀ ସଭା ସୁଆଙ୍ଗ, ଚାକର ପୋଇଲି ଖେଳିବା ସାଙ୍ଗ। ଏ ଯେଉଁ କମ୍ବିନେସନ୍, ଏ ଯେଉଁମାନଙ୍କର କଥା ସେ ବର୍ଣ୍ଣନା କଲେ, କହିଲେ ଏମାନଙ୍କୁ ଦବ ଦୃଢ଼ ନଜର, ଏମାନେ ଗଢ଼ନ୍ତି ଚରିତ୍ର ବାଳର, ବା ଯେଉଁମାନେ ଶିଶୁ ଅବସ୍ଥାରେ ଯେଉଁମାନଙ୍କର ଚରିତ୍ର ଗଠନ କଥା ପଢ଼େ, ଏଇ ଯେଉଁ ଜିନିଷ ଉପରେ ଆମକୁ
ଦୃଢ଼ ନଜର
ରଖିବା ଦରକାର। ପ୍ରଥମ କହିଲେ ଯେ ଛବି, ଯାହା ସେତେବେଳେ ନଥିଲା ବୋଧେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଇଣ୍ଟରନେଟ୍ ଏସବୁ ନଥିଲା। ବର୍ତ୍ତମାନ ଯଦି କୌଣସି ବିଦ୍ୟାଳୟରେ ପଚରାଯାଏ ଛାତ୍ରଛାତ୍ରୀମାନେ କାହିଁକି ଉତ୍ସୃଙ୍ଖଳିତ, ତାହେଲେ ସେ କହିବେ ଡ୍ୟୁ ଟୁ ସୋସିଆଲ ମିଡ଼ିଆ, ଯାହାର ଉଦ୍ଭାବନ କରାଯାଇଛି ଭଲ ପାଇଁ, କିନ୍ତୁ ତାକୁ ଆମେ କୁ ଅର୍ଥରେ ନେଉଛେ ଏବଂ ସେ କୁ ଅର୍ଥରେ ନେବେ ବୋଲି ପଞ୍ଚସଖାମାନେ ଆଗରୁ ଜାଣିଛନ୍ତି, ଯାହା ପଞ୍ଚସଖାଙ୍କର ଭବିଷ୍ୟତ କଥା ଆମେ ଚର୍ଚ୍ଚା କରୁଛେ। ତେଣୁ ପଞ୍ଚସଖା ମିଳିତ ଭାବରେ ସୃଷ୍ଟି କଲେ କିଛି ବିଜ୍ଞାନ, ଯେମିତି ଆମେ କହିଲେ ଛବି କଥା, କେଉଁ କେଉଁ ଚିତ୍ର ଘରେ ରଖିବା ତାର ପୂର୍ବରୁ ନିର୍ଦ୍ଧାରଣ କଲେ ଯେ ଘରେ କ'ଣ ରଖିବା, ଛବି ରଖିବା, କିନ୍ତୁ ଛବିଟି ଯନ୍ତ୍ର ହେଇଥିବା ଉଚିତ। କିଛି ଘରେ ରଖ ନ ରଖ, କୌଣସି ଛବି ରଖିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଘରେ ଗୋଟିଏ ଛବି ରଖ, ସେ ହେଉଛି ଅଣାକ୍ଷରର ଛବି। ବୁଝ ନ ବୁଝ, ଛବି ରଖ। ଛବିର ପ୍ରଭାବ ଶରୀର ଉପରେ ଅଛି, ଯାହା ବହୁ ପୂର୍ବରୁ ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି, ଯାହା ବର୍ତ୍ତମାନ ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି ଯେ ଭିଜନ ଇଲ୍ୟୁସନ୍। ଗୋଟେ ଛବିକୁ ଯଦି ଆମେ ବାରମ୍ବାର ଦେଖୁ, ସେ ଛବି ସବୁବେଳେ ମସ୍ତିଷ୍କ ଭିତରେ ପ୍ରତିଫଳିତ ହେବ ଏବଂ ସେ ଛବିର ଯାହା ଚରିତ୍ର, ସେ ଛବିର ଯାହା ଗୁଣ ମଣିଷ ଭିତରେ ପ୍ରତିଫଳିତ ହେବ। ଯେମିତି ବହୁତ ଛବି ଦେଖି ଚଳଚ୍ଚିତ୍ର ହେଉ ବା ସ୍ଥିର ଚିତ୍ର ହେଉ, ଯେତେବେଳେ ଆମେ ଚିତ୍ର ଦେଖୁଛେ ସେତେବେଳେ ଆମ ଭିତରେ ସେ ଚିତ୍ରକୁ ଦେଖି ବହୁତ ଆକାଂକ୍ଷା ଆମ ମନ ଭିତରେ ଆସୁଛି
ଏବଂ ସ୍ୱପ୍ନ କଳ୍ପନା ପିଲାଦିନ ତିଆରି ହୁଏ ମଧ୍ୟ,
ଆମେ ସେଇଠିକି ଢଳି ଯାଉଛେ। ତେଣୁ ଛବି ଆମକୁ ପଥଚ୍ୟୁତ କରୁଛି ବା ଆମ ଚରିତ୍ର ସୃଷ୍ଟି କରିବାରେ ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ସେ ଚରିତ୍ରକୁ ସଜାଗ କରିବା ପାଇଁ ପଞ୍ଚସଖାଙ୍କର କୃତ ଯେତେବେଳେ ଯନ୍ତ୍ର ବିଜ୍ଞାନ କଥା ଆସିଲା, ମହାପୁରୁଷମାନେ ଯନ୍ତ୍ର ଲେଖିଲେ, ବିଭିନ୍ନ ସମୟରେ ସମସ୍ତଙ୍କର ଯନ୍ତ୍ର ଅଛି ଏବଂ ଯନ୍ତ୍ରକୁ ମହତ୍ତ୍ୱ ଦେଲେ।
ମହାପୁରୁଷ ଅଚ୍ୟୁତ ଯନ୍ତ୍ରକୁ ଦେଇଛନ୍ତି, ଅନନ୍ତ ଯନ୍ତ୍ରକୁ ମହତ୍ଵ ଦେଇଛନ୍ତି ଯେ ଯଦି ଏଇଭଳି ଯନ୍ତ୍ର ଘର ଭିତରେ ରୁହେ ବା ଏଭଳି ଛବି ଘର ଭିତରେ ରୁହେ, ତାହେଲେ ଚରିତ୍ର ଗଠନ ପାଇଁ ସହଯୋଗ କରିବ। ଯାହା କହିଲେ ଆମର ଚାଟଶାଳୀ କଥା, ଚାଟଶାଳୀ ବା ଯେତେବେଳେ ଆମେ ଗୁରୁଙ୍କ ପାଖକୁ ଯାଉଛେ, ସେତେବେଳେ ଆମେ ଗୁରୁଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଆମ ଭିତରେ ବହୁତ ପ୍ରକାର ପରିବର୍ତ୍ତନ ଆସିପାରେ। ସେଥିପାଇଁ ସେ କହିଲେ ଯେ ଏ ଯେଉଁ ଚରିତ୍ରଗତ ପରିବର୍ତ୍ତନ କେତେବେଳେ ନ ଆସିବ ନା ଯେତେବେଳେ ଗୁଣସୂତ୍ର ଭିତ୍ତିକ ଗୁରୁ ହେଇଥିବେ ବା ମୋ ଭିତରେ ଯାହା ଗୁଣସୂତ୍ର ଅଛି ମୋ ଗୁରୁର ଗୁଣସୂତ୍ର ସମାନ ହେଇଥିବ। ସେଥିପାଇଁ ସେ କାହାକୁ କହିଲେ ସବୁଠୁ ଶ୍ରେଷ୍ଠ ଗୁରୁ ବା ଶିକ୍ଷା ପୂର୍ବରୁ ଶିକ୍ଷା ଦେବ କିଏ, ଚାଟଶାଳୀ ଯିବା ପୂର୍ବରୁ ଚାଟ କରେଇବ କିଏ? ଆମେ ଚାଟଶାଳୀକି ଯିବା, ଚାଟ ହେଲେ ଚାଟଶାଳୀକି ଯିବା, କିନ୍ତୁ ସେ ଯେଉଁ ଚାଟ ହେବା ପାଇଁ ଯେଉଁ ଯାତ୍ରା ତାକୁ କିଏ କରିବ ନା ମା କରିବ। ତ ମା ଆମକୁ ଚାଟ ବୋଲି ତିଆରି କରିବ ଏବଂ ଗୁଣସୂତ୍ର ଭିତ୍ତିରେ ତା ଭିତରେ ସମ୍ପର୍କ ଅଛି, ଯାହା ଗୁରୁ ଭାଗବତ ଗୀତାରେ ମଧ୍ୟ ମହାପୁରୁଷ କହିଛନ୍ତି ଯେ ମା ଭିତରେ ଗୁରୁ ଏବଂ ଗୁରୁ ଭିତରେ ମା। ଯେତେବେଳେ ଆମେ ଚାଟ ହେବୁ ସେତେବେଳେ ମା ଭିତରେ ଗୋଟେ ଗୁରୁ ପ୍ରତିମା ରହିବା ଦରକାର ଏବଂ ଯେତେବେଳେ ଚାଟଶାଳୀକି ଯିବୁ ଗୁରୁ ଭିତରେ ମାର ପ୍ରତିମା ରହିବା ଦରକାର। ଯେଉଁଥିପାଇଁ ବିଭିନ୍ନ ସରଳ ଶାସ୍ତ୍ର ଲେଖିଲେ ଏବଂ ମା ମାନଙ୍କ ପାଇଁ ଲେଖିଲେ, ଯାହା ମା ମାନେ ପଢ଼ିବେ, ଯାହା ମା ମାନେ ବୁଝିବେ। ବର୍ତ୍ତମାନ ସ୍ଲୋଗାନ ହେଉଛି ସ୍ୱଚ୍ଛ ଭାରତ କଥା। ସ୍ୱଚ୍ଛତା ମସ୍ତିଷ୍କର ସ୍ଥିରତା ଏବଂ ସ୍ୱଚ୍ଛତା ପ୍ରଦାନ କରେ। ସ୍ୱଚ୍ଛତା ପାଇଁ ବଳରାମ ଦାସଙ୍କର ଲେଖା ହେଲା ଲକ୍ଷ୍ମୀ ପୁରାଣ। ଶିଖେଇଲେ ସ୍ୱଚ୍ଛତା କେମିତି ଭକ୍ତି ମାର୍ଗକୁ ଯିବ, ସେଥିପାଇଁ ଲେଖାଗଲା ଭାଗବତ। ସେଥିପାଇଁ ଅନନ୍ତ ଲେଖିଲେ ଭାଗବତ, ଯାହାକୁ ପଢ଼ି ମା ମାନେ ଶିଖିବେ ସତ୍ ପଥ କ'ଣ, ସତ୍ ଶିକ୍ଷା କ'ଣ। ତ ଅନେକ ଶାସ୍ତ୍ର ସୃଷ୍ଟି କଲେ ଯେ ଚାଟକୁ ଚାଟଶାଳୀର ପ୍ରଭାବ ନ ପଡ଼ୁ, ଚାଟ ସୁଚାଟ ହଉ। ସଭା ସୁଆଙ୍ଗ କଥା ପଡ଼ିଲା ଯେ ସଭା ଏମିତି ସଭା ହଉ ଯେଉଁ ସଭାରେ ସତ୍ ଚିନ୍ତା ବା ସତ୍ ଚର୍ଚ୍ଚା ହଉ। ତ ସତ୍ ଚିନ୍ତା ଏବଂ ସତ୍ କ୍ରିୟା କରିବା ପାଇଁ ଲେଖିଲେ ବଳରାମ ଦାସ, ଲେଖିଲେ ରାମାୟଣ, ଦାଣ୍ଡି ରାମାୟଣ ଲେଖାଗଲା ଯେ ଦାଣ୍ଡକୁ ରାମାୟଣକୁ ଅଣାଗଲା ଯେ ସଭା ହେବ, କିନ୍ତୁ ସଭାରେ ସତ୍ ଚରିତ୍ର କଥା ଚର୍ଚ୍ଚା ହେବ ବା ରାମଙ୍କ କଥା ଚର୍ଚ୍ଚା ହେବ। ସୁଆଙ୍ଗ ପିଲାମାନଙ୍କୁ ମତିଭ୍ରମ କରିବ, ପିଲାମାନଙ୍କ ଚରିତ୍ର ବିଗାଡ଼ିବ, କେବଳ ପିଲା ନୁହେଁ ବୟସ୍କମାନଙ୍କର ମଧ୍ୟ ଚରିତ୍ର ବିଗାଡ଼ିବ।
ଡକ୍ଟର ସାହୁ ମହୋଦୟ, ଆମ ସମୟର ମଣିଷମାନେ ମାଳିକା ଏବଂ ପଞ୍ଚସଖାଙ୍କୁ ନେଇ ତଥା ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଖୁବ୍ ଆତଙ୍କିତ। ତେବେ ସାଧାରଣ ମଣିଷର ଭୂମିକା ଏଠି କ'ଣ ହେବା ଉଚିତ?
ଆମେ ମହାପୁରୁଷମାନଙ୍କର ପଞ୍ଚସଖାଙ୍କର ସମସ୍ତ ଗ୍ରନ୍ଥକୁ ସମ୍ପାଦନା କରିପାରିନାହୁଁ। ତାଙ୍କର ଯେତେ ପୋଥି ଅଛି ସେ ପୋଥି ରାଜ୍ୟ ସଂଗ୍ରହାଳୟରେ କିଛି କିଛି ଅଛି, ସଂଗ୍ରହ କରାଯାଇଛି, ବିଦ୍ୱାନମାନେ ସଂଗ୍ରହ କରିଛନ୍ତି, ତାହା ଆମ ପାଖକୁ ଏପର୍ଯ୍ୟନ୍ତ ଆସୁନାହିଁ। ଏବଂ ସେଥିରେ ଥିବା ବିଦ୍ୟା, ସେ ବିଦ୍ୟାକୁ ହାସଲ କରିବା ପାଇଁ ଲୋକ ନିଜେ ପ୍ରସ୍ତୁତ ହେଉନାହିଁ, କାରଣ ଏ ଏକ ସ୍ୱତନ୍ତ୍ର ବିଦ୍ୟା। ଯେମିତି ଭଗବତ ଗୀତାରେ ଦଶମ ଅଧ୍ୟାୟରେ କୁହାହେଇଛି ଯେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅଧ୍ୟାତ୍ମ ବିଦ୍ୟା ହେଉଛି ଶ୍ରେଷ୍ଠ।
ବିଦ୍ୟାମାନଙ୍କ ଭିତରେ ଶ୍ରେଷ୍ଠ ବିଦ୍ୟା।
ସେ ଦିଗ ପ୍ରତି ଏ ସମୟର ପାର୍ଥିବ ବ୍ୟକ୍ତି, ସାଂସାରିକ ବ୍ୟକ୍ତି ଅନ୍ୟ ଗୋଟିଏ ପାର୍ଥିବ ବିଦ୍ୟା ଆଡ଼େ ଯାଉଛି, ଯାହା ପାଶ୍ଚାତ୍ୟ ବିଦ୍ୟା। ପାଶ୍ଚାତ୍ୟ ବିଦ୍ୟାକୁ ମୁଁ ନକାରାତ୍ମକ କହୁନାହିଁ, କିନ୍ତୁ ଭାରତ ଭୂଇଁରେ, ଭାରତ ମାଟିରେ, ଓଡ଼ିଶା ଦେଶରେ, ଜଗନ୍ନାଥ ଦେଶରେ ଯେଉଁ ବିଦ୍ୟା ବହୁ ଆୟାସ ସାଧନା କରି ସଂସ୍କୃତ ସାହିତ୍ୟକୁ ପ୍ରାନ୍ତୀୟ ପ୍ରାକୃତ ମାତୃଭାଷାରେ ସେହି ଶାସ୍ତ୍ରକୁ ପ୍ରଦାନ କଲେ ପଞ୍ଚସଖା, ସେଇ ପଞ୍ଚସଖାଙ୍କ ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଏବଂ ଆମ ପିଲାଙ୍କୁ ଦେବା ପାଇଁ ଆମେ ପ୍ରସ୍ତୁତ ହେଲୁ ନାହିଁ। ତେଣୁ ସେଇ ଠାର, ସେଇ ଗାର ଗଣ୍ଠି ପଡ଼ି ରହିଗଲା।
ତେବେ ଆପଣ କହୁଛନ୍ତି ଯଦିଓ ଆମ ନିକଟରେ କିଛି କିଛି ଆଧାରରେ ପ୍ରାଚୀନ ପୋଥି ରହିଛି, ଆକୁ ସଂରକ୍ଷଣ କରିବା, ଆକୁ ପୁଣି କାଗଜକୁ ଉତାରିବା, ଏ କ୍ଷେତ୍ରରେ ଆମେ ଅନେକ ଅବହେଳା କରିଛୁ।
ଆମେ ଅବହେଳା କରିଛୁ ଏବଂ ବିଦ୍ୱାନ ଦିଗ୍ଗଜ ପଣ୍ଡିତମାନେ ଯାହା ଯାହା କହୁଛନ୍ତି ପାଟିରେ କହୁଛନ୍ତି, କାରଣ ବାକ୍ୟଗତ ବିଦ୍ୟା, ଶାସ୍ତ୍ରଗତ ବିଦ୍ୟା ଦୁଇଟି ଭିନ୍ନ କଥା।
ପାଟିରେ କହିଦେଇ ହୁଏ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବାର ପ୍ରୟାସ କେଉଁମାନେ କରିବେ, କାହାର ଏ ଦାୟିତ୍ୱ, ସେ ଦାୟିତ୍ୱ ନିଭାଉ ନାହିଁ। ଦେଖନ୍ତୁ, ଗୋଟିଏ ପ୍ରମାଣ ସ୍ୱରୂପ ସନ୍ଧ୍ୟାରେ ଭାଗବତ ପଢ଼ା ହୁଏ। ଆପଣ ସନ୍ଧ୍ୟାରେ ଭାଗବତ ପଢ଼ା ହେଉଛି କି?
କ୍ୱଚିତ ଗାଁରେ ଏବଂ କ୍ୱଚିତ ସ୍ଥାନରେ ପାଠ ହେଉଛି।
କ୍ୱଚିତ କେଉଁଠି ପାଠ ହେଉଛି। ସେ ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଇଛି। ମହାପୁରୁଷ ଯେଉଁ ଯେଉଁ ବାକ୍ୟ କରିଛନ୍ତି, ବ୍ୟାସଦେବ ମଧ୍ୟ ଭବିଷ୍ୟତ କଥା କହିଛନ୍ତି, ଜଗନ୍ନାଥ ଦାସ ଭବିଷ୍ୟତ କଥା କହିଛନ୍ତି, ଅଚ୍ୟୁତାନନ୍ଦ ଦାସ ଭବିଷ୍ୟତ କଥା କହିଛନ୍ତି। ଆଜି ଯେଉଁ ଫଣି ଆସିଛି, ସେ ଫଣି ସମ୍ପର୍କରେ ପୂର୍ବରୁ ଆପଣ ଯାହା ପ୍ରଶ୍ନ କରୁଥିଲେ ଗୁରୁଜୀଙ୍କ ପାଖରେ, ସେ ଫଣି ପୂର୍ବରୁ ତାହା ସେ ବିଦ୍ୟାଟିକୁ ବୁଝି ହେଇନଥିଲା, ଜାଣି ହେଇନଥିଲା। ଘଟି ସାରିଲା ପରେ ମେଳେଇଲେ କିଛି କିଛି ଲୋକ ଅଛନ୍ତି, କିଛି ଲୋକ ଯେଉଁମାନେ ମେଳଉଛନ୍ତି ଯେ ଏମିତି ବାରରେ, ଏମିତି ନକ୍ଷତ୍ରରେ, ଏମିତି ଗତିରେ ବୋଧେ ଆସିବାର ଥିଲା, ମୁଁ ବୁଝିପାରିନଥିଲି, ବୋଧେ ଘଟିଛି, ଘଟୁଛି। ଆକୁ କେବଳ ପରବର୍ତ୍ତୀ ସମୟରେ ଆମେ କିଛି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମାଳିକା ପାଠ କରୁଛନ୍ତି, ଯେମିତି ପ୍ରେମସାଗର ଅର୍ଖିତ ଦାସଜୀ ମହାରାଜ ତାଙ୍କର ମାଳିକା ବିଚାର କଲାବେଳେ ତାକୁ ଦେଖୁଛନ୍ତି, ଯେମିତି ଆଉ କିଛି ପରିବ୍ରାଜକ ମଧ୍ୟ ଏହାକୁ ମେଳଉଛନ୍ତି। ତାକୁ ମେଳେଇଲେ କହୁଛନ୍ତି ହଁ ହଁ ଘଟିଲା, ଏବଂ କହୁଛନ୍ତି ଘଟିବ ଘଟିବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଘଟିଲା ନାହିଁ ତ କାହିଁ? କିନ୍ତୁ ମହାପୁରୁଷଙ୍କର ଯେଉଁ ବାକ୍ୟ, ଅକାଟ୍ୟ ବାକ୍ୟ, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ ହେଇପାରେ, ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟିପାରେ, କିନ୍ତୁ ଅଚ୍ୟୁତ ବାକ୍ୟ ଟଳିବ ନାହିଁ। ଏ ବାକ୍ୟ ଏ ଓଡ଼ିଶା ମାଟିରେ, ଓଡ଼ିଶା ଦେଶର ବାକ୍ୟ, ଜଗନ୍ନାଥଙ୍କର ବାକ୍ୟ ଏବଂ ସିଦ୍ଧ ସାଧକ ଭଗବତ ସ୍ୱରୂପ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ବାକ୍ୟ କରିଛନ୍ତି, ସେ ବାକ୍ୟ ସୁନିଶ୍ଚିତ ହେବ। କିନ୍ତୁ ଆମେ ଅଭାଗା, ଆମେ ସେଇ ପଦକୁ ପଢ଼ିନାହୁଁ, ଆମ ପାଖରେ ସେ ଗ୍ରନ୍ଥ ନାହିଁ।
ଯାହା ସରଳ ଭାଷାରେ ଆମେ ଓଡ଼ିଆ ଭାଷାରେ ଯାହା କହୁଛେ, ସରଳ ଭାଷା, ଏତେ ଦୂରକୁ ଯିବାନି, ଏତେ ଶାସ୍ତ୍ରକୁ ଘାଣ୍ଟିବାନି, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ। ମୀମାଂସା ଓଡ଼ିଆ ଭାଷାର କାଲ ଠାର କାଲ ମା ଜାଣେ, ଠାର ଗାରର ବିଜ୍ଞାନ ପଞ୍ଚସଖା। ସେ ଠାର ଗାରକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମ କାଲ ମା ହେବାକୁ ପଡ଼ିବ, ବା ସେ ଠାର ବିଷୟରେ ଆମକୁ ସମ୍ପୂର୍ଣ୍ଣ ଜ୍ଞାନ ରହିଥିବାର ଆବଶ୍ୟକତା ଦରକାର।
ଅର୍ଜନ କରିବାକୁ ପଡ଼ିବ।
ଯେଉଁମାନେ ଭବିଷ୍ୟ ଭାଷ୍ୟକାର, ମୁଁ କହୁନି ଯେ ସମସ୍ତେ ମିଥ୍ୟା, କାରଣ ପୁରୁଷୋତ୍ତମ କ୍ଷେତ୍ର ଆମକୁ ଶିକ୍ଷା ଦେଇଛି ଯେ ଋଷି ପ୍ରତିମ ବା ଯେ ଋଷି ପୋଷାକ ଧାରଣ କରିଛନ୍ତି ସେ ନମସ୍ୟ। ତେଣୁ କେହି ଭୁଲ କହୁଛନ୍ତି ବା ଆମେ ସଠିକ୍ ଚର୍ଚ୍ଚା କରୁଛେ, ସେ ବିଷୟକୁ ଯିବା ଉଚିତ ନୁହେଁ। ହୁଏତ ଏମିତି ହେଇପାରେ,
କିନ୍ତୁ ଗୋଟେ ଜାତୀୟ ସ୍ୱାର୍ଥ ପାଇଁ, ଅଗଣିତ ଜନତାର କଲ୍ୟାଣ ପାଇଁ
ଏବଂ ଜାତୀୟ ସ୍ୱାର୍ଥ ପାଇଁ ନୁହେଁ, ଯେତେବେଳେ ବ୍ୟକ୍ତିଗତ ଜ୍ଞାନ ଆମର ନ୍ୟୁନମାନର ହେବ, ସେତେବେଳେ ଆମେ ତୁଳନାତ୍ମକ ଭାବରେ ଜ୍ଞାନ ପରିପ୍ରକାଶ କରିବୁ। ଯେତେବେଳେ ଆମର ଜ୍ଞାନର ସ୍ତର ପଞ୍ଚସଖାଙ୍କର ଜ୍ଞାନ ସ୍ତର ହେଇଯିବ, ସେତେବେଳେ ଆମେ ପୂର୍ବାନୁମାନ କରିପାରିବୁ। ସେ ଭବିଷ୍ୟତ ଏଇଥିପାଇଁ ଗୁପ୍ତ ରଖିଲେ, ଭବିଷ୍ୟତକୁ ଏତେ ସରଳ ଏଇଥିପାଇଁ କଲେନି, ସେ ଜାଣିଥିଲେ ଯେ ପ୍ରତ୍ୟେକ ମନସ୍ତତ୍ଵ ବିଜ୍ଞାନ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଅଖଣ୍ଡ ଥିଲା। ସେ ଜାଣିଥିଲେ ଯେ ମଣିଷର ମନସ୍ତତ୍ଵ ଏତେ ଦୁର୍ବଳ, ଯଦି ତାକୁ ଭବିଷ୍ୟ କଥା ଆଗୁଆ କୁହାଯାଏ ତାହେଲେ ସେ ଆଜି ବଞ୍ଚିପାରିବ ନାହିଁ, ଆଜି ପାଇଁ ବଞ୍ଚିପାରିବ ନାହିଁ, ସେ ଭବିଷ୍ୟତ ଚିନ୍ତା କରି ତିଳେ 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 ମରି ମରି ବଞ୍ଚିବ।
ଏକଦମ
ତେଣୁ ସେ ସୁସ୍ଥ ସମାଜ ଗଠନ ପାଇଁ ଚାହୁଁଥିଲେ, ସୁସ୍ଥ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଭବିଷ୍ୟତ ଏଇଥିପାଇଁ କହୁଥିଲେ ଯେଉଁ କେହି ବିଜ୍ଞ ଅଛନ୍ତି ସେମାନେ ଆଗୁଆ ପ୍ରସ୍ତୁତ ହେବେ।
ବୋଧହୁଏ ବାବା ସେଇଥିପାଇଁ କହୁଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଥିଲେ, ରାମରେ ଏ କଥା ମୁଁ ତୋତେ କହିଲି, ତୁ ଆଉ କାହାକୁ କହିବୁନି, ଯଦି କହିଦେବୁ ତାର ମୂର୍ଦ୍ଧା ତୋର ଫାଟିଯିବ, କାରଣ ସେଭଳି ଆଧାର ତିଆରି ହେଇନାହିଁ ବାବା।
ଯେମିତି ଆଜିକାଲି କିନ୍ତୁ ପ୍ରକାଶ କରିବାକୁ ମନା କରିଥିଲେ ମଧ୍ୟ ପ୍ରସ୍ତୁତ ପାଇଁ ମନା କରିନଥିଲେ। ତେଣୁ ଭବିଷ୍ୟତ କଥା 500 ବର୍ଷ ତଳୁ ଲେଖିଥିଲେ, ପୂର୍ବ ପ୍ରସ୍ତୁତି ହେବା ଦରକାର, ଯାହାକୁ ବହୁ ଜଣ ତୁଳନା କରିକି ଭାଷା ନ ବୁଝିପାରି ବହୁ ଜଣ କହିଲେ ଯେ ମହୋଦଧି ଛୁଇଁବ କାହାକୁ ନା
22 ପାହାଚକୁ
ନାଇଁ, ନୀଳଚକ୍ରରେ
ପତିତ ପାବନ ବାନା ଛୁଇଁବ, ଯଦି ତାର ଉଚ୍ଚତା ଦେଖାଯାଏ ତାହେଲେ ସମଗ୍ର ଭାରତବର୍ଷ ଲୁପ୍ତ ହେଇଯିବ।
ଉଡ଼ିଯିବ
କିନ୍ତୁ ପରୋକ୍ଷ ଭାବରେ ବୁଝିବା ଦରକାର, ଯାହାକୁ ମୁଁ କହିଲି ଯେ କାଲ ଠାର କାଲ ମା ଜାଣେ, ସମୁଦ୍ର ଯାଇକି ଛୁଇଁବ ବା ପତିତ ପାବନ ଯାଇ ସମୁଦ୍ରକୁ ଛୁଇଁବ ଲେଖାଯାଇ ନାହିଁ।
ମା ଜାଣେ।
ସେ ବିଷୟରେ ଲେଖାଯାଇ ନାହିଁ।
ତେଣୁ ଯେତେବେଳେ ପତିତ ପାବନ ବାନା ଉଡ଼ି ଆସିକି ସମୁଦ୍ରକୁ ଛୁଇଁପାରେ, ମହୋଦଧିକି ଛୁଇଁବାର କଥା ଏଠି ଅଛି, କିନ୍ତୁ କୁହାଯାଏନି ଯେ କିଏ କାହାକୁ ଛୁଇଁବ ବା କିଏ କାହା ପାଖକୁ ଯିବ, ଭବିଷ୍ୟ ମାଳିକାରେ ଲେଖାଯାଇ ନାହିଁ।
ପତିତ ପାବନ ଯାଇକି ଛୁଇଁଲେ
ଆମକୁ ବୁଝିବା ଦରକାର, ଆମର ସେତିକି ବୋଧ ଜ୍ଞାନ ହେବା ଦରକାର ଯେ ଆମେ କେଉଁ ବିଷୟରେ ଚର୍ଚ୍ଚା କରୁଛେ, ଏବଂ କ'ଣ କରିବା ଉଚିତ। ତେଣୁ ଭବିଷ୍ୟତ ମାଳିକା ଯେଉଁମାନେ ପଢ଼ୁଛନ୍ତି ବା ବିନମ୍ର ଅନୁରୋଧ, ଯେଉଁମାନଙ୍କର ଭାଷା ଜ୍ଞାନ ଅଛି, ଯେଉଁମାନେ ଆକୁ ବିଜ୍ଞାନ ବୋଲି ଗ୍ରହଣ କରୁଛନ୍ତି, ଯେଉଁମାନେ ଗ୍ରନ୍ଥ ବୋଲି ଗ୍ରହଣ କରୁଛନ୍ତି, ସେମାନେ ପ୍ରବେଶ କରନ୍ତୁ। ଯାହା କହିଲେ ଯେ ଏହାର ସମାଧାନ କ'ଣ? ସମାଧାନ ଏଇଆ ଯେ ବକ୍ତା ଏକ, ଶ୍ରୋତା ଅନେକ, ଏ ନ୍ୟାୟ ମିଟିଯିବା ଦରକାର। ବକ୍ତା ଅନେକ, ଶ୍ରୋତା କେହି ନୁହନ୍ତି। ତାହେଲେ ଯାଇକି ଭବିଷ୍ୟତ ମାଳିକାର ସତ୍ୟାସତ୍ୟ ନିଶ୍ଚିନ୍ତ ଭାବରେ ଜଣାପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ଚାଲିଛି କେତେ, ଯେଉଁ କହିଲେ ଯେ କେହି କେଉଁମାନେ କହୁଛନ୍ତି ହାତ ଗଣତି ବକ୍ତା, ଭବିଷ୍ୟତ ବକ୍ତା ଓଡ଼ିଶା ଭିତରେ ହାତ ଗଣତି, ହାତ ଗଣତି ବକ୍ତା, ଶ୍ରୋତା ଅନେକ। ଏବଂ ଯେଉଁ ଶ୍ରୋତା ଅଛନ୍ତି ସେମାନଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସଂସ୍କୃତି ବିଷୟରେ, ଯେଉଁଥିପାଇଁ ଆମକୁ ଭୁଲ, ଆମକୁ ବେଳେବେଳେ ଲାଗୁଛି ତଥ୍ୟ ଭୁଲ କି ଇଏ ପରିପ୍ରକାଶ କଲେ, ଇଏ ବୋଧେ ନିଜେ ଲେଖିଦେଲେ ହୁଏତ ହେଇପାରେ। ଯାହାକୁ ଭବିଷ୍ୟତ ବକ୍ତା ସ୍ୱୟଂ ଅଚ୍ୟୁତ କହିଛନ୍ତି ଯେ କଳିରେ ଏମିତି ଗୋଟେ ସମୟ ଆସିବ ଯେଉଁଠି 24 ଅଚ୍ୟୁତ ବୁଲିବେ, ବା ଇଏ ଫର୍ଜରୀ ହେବ ବୋଲି ସେ ଆଗରୁ ଯେମିତି ଆମେ କୌଣସି ଜିନିଷ, କୌଣସି ଟିକେଟ୍ ବା କୌଣସି ମୂଲ୍ୟବାନ ପଦାର୍ଥ ଆଣିଲା ବେଳକୁ ତଳେ ଗୋଟେ ନୋଟ୍ ହେଉଛି ଯେ ୟାକୁ ଟେମ୍ପର କଲେ ପନିସମେଣ୍ଟ ହେବ, କାରଣ ସେ କମ୍ପାନୀ ଜାଣିଛି ଯେ ଇଏ ଟେମ୍ପରିଂ କରାହେବ, ତ ଠିକ୍ ସେମିତି ମହାପୁରୁଷ ଅଚ୍ୟୁତ ଜାଣିଥିଲେ ଯେ ମୋ ଶାସ୍ତ୍ରକୁ କଦର୍ଥ କରାଯିବ, ତେଣୁ 24 ଅଚ୍ୟୁତ କଥା ସେ ଲେଖିଛନ୍ତି।
ଆଗରୁ ଜାଣିଥିଲେ। କରାଯିବ। ଗୁରୁଜୀ ନ କହି ନ କହି ଆଉ କିଛି କହିଲେ। ଆଶା କରୁଛି ଏ ସମସ୍ତ କଥାରୁ ଆପଣ ବୁଝିପାରୁଥିବେ, ଅନେକ ସମୟରେ ଟ୍ୟାମ୍ପରିଂ ହେବାର ଭୟ ଥାଏ, ଖାଦ୍ୟରେ ଅପମିଶ୍ରଣ ହେବାର ଆଶଙ୍କା ଥାଏ। ଏହାର ଅର୍ଥ ନୁହଁ ଖାଦ୍ୟ ଭୁଲ, ଏହାର ଅର୍ଥ ନୁହଁ ଆମେ କିଣୁଥିବା ବସ୍ତୁର ମାନ ଭୁଲ। ଅସଲ କଥା ହେଉଛି ଆମେ କିଣୁଥିବା ବସ୍ତୁ ଆମ ନିକଟରେ ପହଞ୍ଚିବା ଭିତରେ ଆଉ କିଛି ମାଧ୍ୟମ ଥାଏ। ଆମେ ସିଧାସଳଖ ଯେଣୁ ବସ୍ତୁର ସମ୍ପର୍କରେ ନଥାଉ, ବସ୍ତୁର ବସ୍ତୁତ୍ୱ, ବସ୍ତୁର ବସ୍ତୁଗୁଣ ବିଷୟରେ ଆମେ ଅସଚେତନ। ଅତଏବ ମାଳିକା ମିଥ୍ୟା ନୁହଁ, ବରଂ ମିଥ୍ୟାବାଦୀ ସେଇମାନେ ଯେଉଁମାନେ ମାଳିକାରେ ଅପମିଶ୍ରଣ କରିଛନ୍ତି। ମାଳିକା ସତ୍ୟ ଏବଂ ମାଳିକାକୁ ବ୍ୟବସାୟିକ ଦୃଷ୍ଟିରେ ଉପଯୋଗ କରୁଥିବା କିଛି ବ୍ୟକ୍ତି ହୁଏତ ମିଥ୍ୟାବାଦୀ ହେଇପାରନ୍ତି। ଏହି ପ୍ରଚଣ୍ଡ ଆପ୍ତବାକ୍ୟ ଆଉ ସତ୍ୟ ଆମ ପାଇଁ ଧ୍ୟେୟ ହେଉ। ମହାପୁରୁଷ ଅଚ୍ୟୁତଙ୍କର ଏବଂ ପଞ୍ଚସଖାଙ୍କର ଜୟ ହେଉ। ପଞ୍ଚସଖାଙ୍କର କୃପା ଆଉ କରୁଣା ଆପଣଙ୍କ ଜୀବନକୁ ସମୃଦ୍ଧ କରୁ, ଏହି ବିଶ୍ୱାସ ଓ ଆବେଗ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।